ନନ୍ଦନକାନନରେ ବିଶ୍ୱ ଆଦ୍ରଭୂମି ଦିବସ ପାଳିତ। ଭାରତରେ 35ଟି ଆର୍ଦ୍ରଭୂମି ଅଞ୍ଚଳ ଚିହ୍ନଟ କରାଯାଇଛି। ଏହାର ସଂରକ୍ଷଣ ଉଦ୍ଦେଶ୍ୟ ନେଇ 1971 ମସିହାଠାରୁ ସାରା ବିଶ୍ୱରେ ଫେବୃଆରୀ 2କୁ ବିଶ୍ୱ ଆର୍ଦ୍ରଭୂମି ଦିବସ ଭାବେ ପାଳନ କରାଯାଉଛି। ନନ୍ଦନକାନନ ନିକଟରେ ମଧ୍ୟ ଆର୍ଦ୍ରଭୂମି ଅଞ୍ଚଳ ରହିଛି। ସେଗୁଡ଼ିକ ହେଲା କାଞ୍ଜିଆ ହ୍ରଦ ଏବଂ ବଟାନିକାଲ ଗାର୍ଡେନର କିଆଖଣି ହ୍ରଦ ଓ କାଇଁ ହ୍ରଦ। ବିଶ୍ୱସ୍ତରରେ ନନ୍ଦନକାନନର କାଞ୍ଜିଆ ହ୍ରଦ ଆର୍ଦ୍ରଭୂମି ଅଞ୍ଚଳର ମାନ୍ୟତା ପାଇଛି। ଏହାର ସୁରକ୍ଷା ପାଇଁ ନନ୍ଦନକାନନରେ ବିଶ୍ୱ ଆର୍ଦ୍ର ଭୂମି ଦିବସ ପାଳନ କରାଯାଉଛି। ଏହି ଅବସରରେ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନଲାଇନରେ କୁଇଜ୍ କମ୍ପିଟିସନ୍ କରାଯାଇଥିଲା। ଏଥିସହ ଏହି ଭୂମିର ସୁରକ୍ଷାକୁ ନେଇ ଏକ ସଚେତନତା ଶୋଭାଯାତ୍ରା ମଧ୍ୟ କରାଯାଇଥିଲା।
ୱାଟର ୱେଟଲ୍ୟାଣ୍ଡ ଉପରେ, ତେଣୁ ଆମର ମଧୁର ଜଳ ଯେଉଁ ସ୍କାରସିଟି ରହୁଛି, ତାକୁ ଆମେ କେମିତି ପ୍ରପର ସଷ୍ଟେନେବୁଲ୍ ଡେଭଲପମେଣ୍ଟ ହିସାବରେ ୟୁଜ୍ କଲେ ଆମମାନେ ସୁବିଧାରେ ପାନୀୟ ଜଳ ବା ସ୍ୱଚ୍ଛ ଜଳ ବ୍ୟବହାର କରିପାରିବା।